ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ଆଜି ସିଟି ଲାଇଭରେ ପ୍ରଥମେ ଦେଖିବା ରାଜଧାନୀ ଭୁବନେଶ୍ୱରର କ'ଣ ରହିଛି ଟପ୍ ଖବର। ମାର୍ଚ୍ଚ ଶେଷ ସୁଦ୍ଧା ଭୁବନେଶ୍ୱରରେ ଗଡ଼ିବ ଇଲେକ୍ଟ୍ରିକ୍ ବସ୍। ମୋ ବସ୍ରେ ସାମିଲ ହେବ ଆଉ 189ଟି ଗାଡ଼ି। ବସ୍ଷ୍ଟାଣ୍ଡ ନବୀକରଣ ଉପରେ ଗୁରୁତ୍ୱ। ଏୟାରପୋର୍ଟ ଲୁକ୍ ନେବ ପ୍ରମୁଖ ବସ୍ଷ୍ଟାଣ୍ଡ। ଯାତ୍ରୀଙ୍କ ସୁରକ୍ଷା ନେଇ ସରକାରୀ ବସ୍ କର୍ମଚାରୀଙ୍କୁ ଏକ୍ସପର୍ଟଙ୍କ ଟିପ୍ସ। ବରଗଡ଼ରେ ସିଟି ହସ୍ପିଟାଲ ଦାବି। ରାଜ୍ୟପାଳଙ୍କୁ ଭେଟିଲେ ବରଗଡ଼ ସାଂସଦ ଓ ବିଜେପି ପ୍ରତିନିଧି ଦଳ। ବରଗଡ଼ ବାସିନ୍ଦାଙ୍କ ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପିଏଚ୍ସିକୁ ସିଏଚ୍ସିରେ କରାଯିବ ପରିଣତ। ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ ଟାୟାର ଲିକ୍ ହେବ। କମିଶନରେଟ୍ ପୋଲିସ ପକ୍ଷରୁ ଲାଗିବ ସ୍ପାଇକ୍ ବ୍ୟାରିୟର। ମାର୍ଚ୍ଚ 1 ପରେ ଗାଡ଼ି ଚାଳକଙ୍କୁ ଆଉ ନିସ୍ତାର ନାହିଁ। କାଗଜପତ୍ର ନଥିଲେ ଏଣିକି ମୋଟା ଅଙ୍କର ତଣ୍ଡ ଗଣିବେ ଗାଡ଼ି ଚାଳକ। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ପାଗ ରହିବ କୋହଲା। 24 ଘଣ୍ଟା ଭିତରେ ଉପକୂଳ ଓ ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା। 7ରେ କୁଆପଥର ସହ ପ୍ରବଳ ବର୍ଷା ସମ୍ଭାବନା। 9 ପରେ 2ରୁ 3 ଡିଗ୍ରୀ ସେଲସିୟସ ଖସିବ ପାରଦ। ଯାତ୍ରୀଙ୍କ ଯାତ୍ରା ହେବ ଆହୁରି ସଫଳ। ସରକାରୀ ବସ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ କିଭଳି ଠିକ୍ ସମୟରେ ଓ ସୁରକ୍ଷିତ ଭାବରେ ପହଞ୍ଚାଇ ଯାଇପାରିବ, ତା ଉପରେ ହୋଇଛି ବିଚାର ବିମର୍ଶ। ଏନେଇ କ୍ରୁଟ୍ ଏବଂ ଓଏସ୍ଆର୍ଟିସିର 120 କର୍ମଚାରୀଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଛି। 2 ଦିନ ଧରି ଚାଲିବାକୁ ଥିବା ଏହି କର୍ମଶାଳାରେ ଦେଶ ତଥା ଦେଶ ବାହାରୁ ଆସିଥିବା ଏକ୍ସପର୍ଟମାନେ ଟିପ୍ସ ଦେଉଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, କ୍ରୁଟ୍ ମ୍ୟାନେଜିଂ ଡିରେକ୍ଟର ଅରୁଣ ବୋଥ୍ରା, ଜିଏମ୍ ଦୀପ୍ତିମୟୀ ମହାପାତ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ବିଭିନ୍ନ ରୁଟ୍ରେ 200ଟି ମୋ ବସ୍ ଚାଲୁଥିବା ବେଳେ ଗୋଟିଏ ଦିନରେ 85,000 ଯାତ୍ରୀଙ୍କୁ ଧରି ଯାତ୍ରା କରୁଛି। ଆଗକୁ ଆହୁରି 189ଟି ବସ୍ ମୋ ବସ୍ରେ ସାମିଲ ହେବ। ସେହିପରି 50ଟି ଇଲେକ୍ଟ୍ରିକ୍ ବସ୍ ଓଡ଼ିଶାରେ ଚାଲିବାକୁ ଲକ୍ଷ୍ୟ ରଖାଯାଇଛି। ମାର୍ଚ୍ଚ ଶେଷ ସୁଦ୍ଧା ଏହି ବସ୍ଗୁଡ଼ିକ ଚାଲିବ ବୋଲି ସୂଚନା ମିଳିଛି। ସବୁ ବସ୍ଷ୍ଟାଣ୍ଡର ନବୀକରଣ କରାଯାଉଛି। କିଛି ବସ୍ଷ୍ଟାଣ୍ଡକୁ ଏୟାରପୋର୍ଟ ଭଳି ଲୁକ୍ କରାଯିବ। ଓଏସ୍ଆର୍ଟିସି ବସ୍ଗୁଡ଼ିକ ମୋ ବସ୍ ଭଳି ପିପିପି ମୋଡ୍ରେ ଚଳାଇବାକୁ ଯୋଜନା ହେଉଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ଆମର ଓଡ଼ିଶାରେ ଯେତେ ବସଷ୍ଟାଣ୍ଡ ରହିଛି, ତାକୁ ଆମେ ଡେଭଲପ୍ କରିବା ପାଇଁ ମଧ୍ୟ ପ୍ଲାନିଂ କରୁଛୁ। ସପିଂ ମଲ୍ର ବ୍ୟବସ୍ଥା କରିବୁ, ଦରକାର ପଡ଼ିବ ସେଠି ମଲ୍ଟିପ୍ଲେକ୍ସର ବ୍ୟବସ୍ଥା କରିବୁ। ତା ସହିତ ମଧ୍ୟ ଓଏସ୍ଆର୍ଟିସିରେ ଯେତିକି ବସ୍ ଆମ ପାଖରେ ଅଛି, ସେ ବସ୍ର ସଂଖ୍ୟାକୁ ମଧ୍ୟ ଆମେ ଆଗାମୀ ଦିନରେ ବଢ଼ାଇବା ପାଇଁ ବି ପଦକ୍ଷେପ ନେବୁ।
କେମିତି ଆମର ରୁଟ୍ ପ୍ଲାନ୍ କରିବା, କେମିତି ଆମର ନୂଆ ନୂଆ ଷ୍ଟ୍ରାଟେଜି ଆଣିବା, ଯେଉଁଥିରେ ଆମର ପରଫର୍ମାନ୍ସଟା ଆହୁରି ଆଗକୁ ବଢ଼ିବ, ସେ ଜିନିଷ ଜାଣିବା ପାଇଁ କି ବାହାର ଦୁନିଆରେ କେମିତି କ'ଣ ଚାଲିଛି, ଆମେ ଗୁଡ଼ାଏ ଏକ୍ସପର୍ଟମାନଙ୍କୁ ଡାକିଛୁ ଇଣ୍ଡିଆ ଭିତରୁ ବାହାରୁ ବି, ଯେଉଁମାନେ ଆମକୁ ପ୍ରଶିକ୍ଷଣ ଦେଇପାରିବେ, ଗାଇଡାନ୍ସ ଦେଇପାରିବେ କି ସେ କେଉଁ ପ୍ରକାର ଆମେ ଆହୁରି ଏ ସଂସ୍ଥାକୁ, ଆମର ଅର୍ଗାନାଇଜେସନକୁ ଆଗକୁ ନେଇପାରିବୁ।
We want to support all of this by capacity building, trainings, experience from abroad, from other cities in India, to support this young organization.
ବରଗଡ଼ରେ ପୁରୁଣା ହସ୍ପିଟାଲକୁ ସିଟି ହସ୍ପିଟାଲରେ ପରିଣତ କରିବା ଦାବିରେ ଆଜି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟିଛନ୍ତି ବିଜେପିର ଏକ ପ୍ରତିନିଧି ଦଳ। ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ପ୍ରତିନିଧି ଦଳ ରାଜଭବନ ଆସି ରାଜ୍ୟପାଳଙ୍କୁ ଭେଟିଛନ୍ତି। ସେହିପରି ବରଗଡ଼ରେ ଦିନକୁ ଦିନ କ୍ୟାନ୍ସର ଭଳି ମାରାତ୍ମକ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଅନୁଧ୍ୟାନ କରିବାକୁ ମଧ୍ୟ ରାଜ୍ୟପାଳଙ୍କୁ ଅନୁରୋଧ କରିଛନ୍ତି ବରଗଡ଼ ସାଂସଦ। କ୍ୟାନ୍ସର ହସ୍ପିଟାଲର ପ୍ରତିଷ୍ଠା କରିବା ସହ ଏକ ଗବେଷଣା କେନ୍ଦ୍ର ମଧ୍ୟ ଖୋଲିବାକୁ ଦାବି କରାଯାଇଛି।
3 ଦିନ ହେଲା ବରଗଡ଼ ଅଶାନ୍ତ ଅଛି, ଜୀବନଯାତ୍ରା ବ୍ୟାହତ ହୋଇଯାଇଛି। ତୃତୀୟ ଦିନ ପାଇଁ ବନ୍ଦ। ଲୋକଙ୍କର କ୍ରୋଧର କାରଣରୁ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ସରକାରଙ୍କ ଦ୍ୱାରା, ତାର ସମାଧାନ କରିବା ପାଇଁ ଆଜି ମହାମହିମ ରାଜ୍ୟପାଳଙ୍କ ପାଖକୁ ଆମେ ଆସିଥିଲୁ।
ସେହିପରି ଏହି ପ୍ରସଙ୍ଗରେ ବରଗଡ଼ ସାଂସଦଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବରଗଡ଼ ବାସିନ୍ଦାଙ୍କ ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପିଏଚ୍ସିକୁ ସିଏଚ୍ସିରେ ପରିଣତ କରାଯିବ।
ଆପଣମାନେ ସମସ୍ତେ ଜାଣି ଖୁସି ହେବେ ଯେ ବରଗଡ଼ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି କ୍ୟାନ୍ସର ହସ୍ପିଟାଲ ହେବା ବୋଲି ଆନାଉନ୍ସ କରିସାରିଛନ୍ତି। ସରକାର ବରଗଡ଼ ଜିଲ୍ଲାକୁ ଗୁରୁତ୍ୱ ଦେଉଛି। ଏବେ Honourable Member of Parliament Suresh Pujari ସହିତ ଗୋଟିଏ ଦଳ ଆସି ମୋ ସହିତ ଆଲୋଚନା କରିଥିଲେ ଯେ ବରଗଡ଼ରେ ଯେଉଁ ଡିଏଚ୍ଏଚ୍ ନୂଆ ହେଉଛି ତା ରହୁ, କିନ୍ତୁ ତା ସହିତ ହସ୍ପିଟାଲରେ ଯେମିତି 24 ଘଣ୍ଟା ଆମର ମାନେ ରୋଗୀଙ୍କର ଚିକିତ୍ସା ହେଇପାରିବ, ସେ ଭିତରେ ଦାବି କରିଥିଲେ। ସରକାର ସହାନୁଭୂତି ସହିତ ତାକୁ ବିଚାର କରିବ ଆଉ ଆପଣ ଦେଖିବେ ସେଥିରେ ଯେମିତି ଡକ୍ଟର 24 ଘଣ୍ଟା ରୋଗୀଙ୍କ ଚିକିତ୍ସା କରିବେ। ସରକାର ନିଶ୍ଚିତ ଭାବରେ ତାକୁ ବିଚାର କରି ଆଗାମୀ ଦିନରେ ଘୋଷଣା।
ସାବଧାନ ଗାଡ଼ି ଚାଳକ, ଏଣିକି ରଙ୍ଗ ରୁଟ୍ରେ ଗାଡ଼ି ଚଲାଇଲେ ଟାୟାର ଲିକ୍ ହେବ। ରଙ୍ଗ ରୁଟ୍ ଡ୍ରାଇଭିଂ ରୋକିବାକୁ କମିଶନରେଟ୍ ପୋଲିସ ଲଗାଇବାକୁ ଯାଉଛି ସ୍ପାଇକ୍ ବ୍ୟାରିୟର। କଟକ ଭୁବନେଶ୍ୱରରେ 242ଟି ରଙ୍ଗ ରୁଟ୍ ସ୍ଥାନ ଚିହ୍ନଟ ହୋଇଛି। ଏହା ଭିତରୁ 32ଟି ଅତି ସମ୍ବେଦନଶୀଳ ସ୍ଥାନ। ପ୍ରଥମ ପର୍ଯ୍ୟାୟରେ ରସୁଲଗଡ଼ ସ୍ଥିତ ଏସ୍ପ୍ଲାନେଟ୍ ମଲ୍ ପାଖରେ ପରୀକ୍ଷାମୂଳକ ଭାବେ ଲାଗିବ ସ୍ପାଇକ୍ ବ୍ୟାରିୟର। ଗାଡ଼ି ଚକାରେ କମିଶନରେଟ୍ ପୋଲିସ ଲଗାଇଥିବା ସ୍ପାଇକ୍ ବ୍ୟାରିୟରର କଣ୍ଟା ଫୁଟିବ, ଫଳରେ ଚକା ଲିକ୍ ହେବ।
ଭୁଲ ଦିଗରେ ଗାଡ଼ି ଚଲାଇବା ଅଭିଯୋଗରେ ଆମେ ପ୍ରତ୍ୟେକ ଦିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଏହା ଗୋଟେ ଅତି ବିପଜ୍ଜନକ କାମ। ଏବେ ମଧ୍ୟ ଆମର ଚିନ୍ତା କରୁଛୁ ଯେ କିଛି ଜାଗାରେ ସ୍ପାଇକ୍ ବ୍ୟାରିୟର ଦେବା ପାଇଁ, ଯାହାଦ୍ୱାରା ସେ ବାଟରେ ଗଲେ ଗାଡ଼ି ଚକା କଣା ହେବ। ଆଗକୁ ମଧ୍ୟ ଆମେ ଏ କାମ କରିବୁ।
ମାର୍ଚ୍ଚ 1 ପରେ ଗାଡ଼ି ଚାଳକଙ୍କୁ ଆଉ ନିସ୍ତାର ନାହିଁ। କାଗଜପତ୍ର ନଥିଲେ ଏଣିକି ମୋଟା ଅଙ୍କର ତଣ୍ଡ ଗଣିବେ ଗାଡ଼ି ଚାଳକ। ମାର୍ଚ୍ଚରୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଏହାରି ଭିତରେ ଗାଡ଼ିର ଆବଶ୍ୟକୀୟ କାଗଜପତ୍ର ପ୍ରସ୍ତୁତ ରଖିବାକୁ କହିଛନ୍ତି ପରିବହନ ମନ୍ତ୍ରୀ। ମାର୍ଚ୍ଚ 1ରୁ ସଂଶୋଧିତ ମୋଟରଯାନ ଆଇନକୁ କଡ଼ାକଡ଼ି ପାଳନ କରାଯିବ। ପୂର୍ବଭଳି ବିଭିନ୍ନ ଛକ ଓ ରାସ୍ତାରେ ଗାଡ଼ି ଯାଞ୍ଚ କରାଯାଇ ଫାଇନ୍ କଟାଯିବ। ଡିଏଲ୍ ସମେତ ଗାଡ଼ିର ସବୁ କାଗଜପତ୍ର କଡ଼ାକଡ଼ି ଯାଞ୍ଚ ହେବ।
ମାର୍ଚ୍ଚ 1ରୁ ନିଶ୍ଚିତ ଭାବରେ କଡ଼ାକଡ଼ି ହେବ। କଡ଼ାକଡ଼ି ହେଲେ ହିଁ ଅନେକ ଜୀବନ ଆମେ ସୁରକ୍ଷିତ ରଖିପାରିବା।
କ'ଣ ସାର୍ କଡ଼ାକଡ଼ି ସବୁ?
ଯାହା ଅଛି ଆଇନରେ, ଟ୍ରାଫିକ୍ ନିୟମ ମାନିବା ପାଇଁ ଯେଉଁ ଯେଉଁ ନିୟମ ଅଛି, ସବୁ କଡ଼ାକଡ଼ି ହେବ।
ବଦଳିଲା ପାଗ। ଶୀତ ବର୍ଷା ପରେ ପୁଣି ପାଗ କୋହଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ଆସନ୍ତା 24 ଘଣ୍ଟା ଭିତରେ ଉପକୂଳ ଓ ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ସହ ସ୍ୱଳ୍ପ ବର୍ଷା ହେବ। ଏହାସହ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳକୁ ଖସିବାର ସମ୍ଭାବନା କମ୍ ଅଛି। ରାଜଧାନୀରେ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। 7ରେ କୁଆପଥର ସହ ପ୍ରବଳ ବର୍ଷା ନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନବରଙ୍ଗପୁର, ନୟାଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା ଓ କେନ୍ଦୁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୋନପୁରରେ ସର୍ବାଧିକ 22.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 9 ତାରିଖ ପରେ 2ରୁ 3 ଡିଗ୍ରୀ ତାପମାତ୍ରା କମିବା ନେଇ ପୂର୍ବାନୁମାନ କରାଯାଇଛି।
अभी ये जो वेट स्पेल जो रेनफॉल एक्टिविटी जो स्टार्ट हुआ है, ये 8 तारीख तक उड़ीसा का सभी डिस्ट्रिक्ट्स में ही रहेगा। 9 तारीख में भी रहेगा एक दो जगह में। 9 तारीख में भी एक दो जगह में रेनफॉल रहेगा। मैंने कोस्टल उड़ीसा में ज़्यादा जगह में रेनफॉल होगा। लास्ट 24 आवर्स में इंटीरियर उड़ीसा में हुआ था, अभी कोस्टल उड़ीसा में, कोस्टल उड़ीसा का सभी डिस्ट्रिक्ट्स में मेनी प्लेसेस में लाइट टू मॉडरेट रेनफॉल होने का चांसेस है। ये जो स्पेल है, सबसे ज़्यादा वेदर 7 को रहेगा, 7 तारीख को, ठीक है। उसमें एक दो जगह में कुआ पत्थर व हेलस्टॉर्म भी हो सकता है और विंड स्पीड भी आइसोलेटेड वे में कुछ 30 to 40 gusty wind, तेज हवा लोकली एक दो जगह में होने का चांसेस है, 30 to 40 kilometre per hour तक।
ଏବେ ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀର ଟପ୍ ଖବର ଉପରେ। ଜାତୀୟକରଣ ବ୍ୟାଙ୍କରେ ରହିବ ପୁରୀ ଶ୍ରୀମନ୍ଦିରର ସମସ୍ତ ଜମା ଅର୍ଥ। ଅଦିନିଆ ରଥଯାତ୍ରା ବନ୍ଦ କରିବାକୁ କଡ଼ା ଆଭିମୁଖ୍ୟ। ଶ୍ରୀମନ୍ଦିର ଓ ଗୁଣ୍ଡିଚା ଘରେ କରାଯାଉଥିବା ନିଲାମ ବ୍ୟବସ୍ଥାକୁ କରାଯିବ ଶୃଙ୍ଖଳିତ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ପୁରୀ ଶ୍ରୀମନ୍ଦିର ଜମାରାଶିକୁ ମିଳିବ ଅଧିକ ସୁରକ୍ଷା। ଏଣିକି ସମସ୍ତ ଜମାରାଶି ଜାତୀୟକରଣ ବ୍ୟାଙ୍କରେ ରଖାଯିବ। କର୍ପସ୍ ଫଣ୍ଡ ଓ ମୂଳ ଜମାରାଶି ଉପରେ ଅଧିକ ସୁଧ ଦେଉଥିବା ଜାତୀୟକରଣ ବ୍ୟାଙ୍କରେ ଟଙ୍କା ରଖାଯିବ। ସେହିଭଳି ଶ୍ରୀମନ୍ଦିର ଫାଉଣ୍ଡେସନ ଫଣ୍ଡକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରଖିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ଅଧୀନରେ ଥିବା ଖଣିଗୁଡ଼ିକରୁ ରୟାଲ୍ଟି ଆଦାୟ ପାଇଁ ଓଏମ୍ସି ସହ ବୁଝାମଣା କରାଯିବ। ଭକ୍ତଙ୍କ ସୁବିଧା ପାଇଁ ଶ୍ରୀମନ୍ଦିର ଓ ଗୁଣ୍ଡିଚା ଘରେ କରାଯାଉଥିବା ନିଲାମ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯିବ। ସେହିଭଳି ସେବାୟତଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ରୋଷଘରର ସଂସ୍କାର ଓ ମରାମତି ପାଇଁ ଏଏସ୍ଆଇର ସହଯୋଗ ନିଆଯିବ। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ସମସ୍ତ ଜମିକୁ ରେକର୍ଡଭୁକ୍ତ କରି ପ୍ରଶାସନ ଅଧୀନକୁ ଆଣିବାକୁ ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଛି।
ଯୋଉଠିକି ଆମର ପ୍ରଥମେ ମେନ୍ ଅବଜେକ୍ଟିଭ ରହିବ କି ଯାହା ଭକ୍ତମାନେ ଆସୁଛନ୍ତି, ସେମାନେ କେମିତି ସରଳ ହିସାବରେ, ଭଲ ହିସାବରେ, ବିନା କିଛି ଅସୁବିଧାରେ ଦର୍ଶନ ପାଇପାରିବେ। ସେମାନେ ତାଙ୍କର ଯାହା ତାଙ୍କର ମାନସିକତା ସାଙ୍ଗରେ ଆସିଛନ୍ତି, ସେଇ ହିସାବରେ ସେମାନେ ଭିତରେ ଯାଇପାରିବେ। ଯାହା ଆମର ଆଗରୁ ଅକ୍ସନରେ ଆମର ଅବଜେକ୍ଟିଭ ରହୁଥିଲା କି ଅଧିକା ଆୟ ଅର୍ଜିତ କରିବାଟା, ସେଟାକୁ ଆମେ ବନ୍ଦ କରିବୁ।
ଝଡ଼କୁ ନେଇ ଆପଣ ମୁଖ୍ୟ ପ୍ରଶାସକଙ୍କ ସହିତ ମଧ୍ୟ ସେ ବାଇଟ୍ ଦେଇଛନ୍ତି। ଆଜି ଫାଇନାଲ ହେଲା, ରାଜ୍ୟ ସରକାରଙ୍କୁ ଏ ବାବଦରେ ମୁଖ୍ୟ ପ୍ରଶାସକ ଗଜପତି ମହାରାଜାଙ୍କର ଦସ୍ତଖତରେ ଚିଠି ଦିଆଯିବ ଏବଂ ସିଏ ତାଙ୍କର ଏ ବାବଦରେ ଖାଲି ରଥଯାତ୍ରା ନୁହଁ, ବିଭିନ୍ନ ଯାନିଯାତ୍ରାର ଗୋଟେ ସିଡ୍ୟୁଲ୍ ସେଇଟାକୁ ସେ ବିଧାନସଭାରେ ଅନୁମୋଦନ କରିବେ ଏବଂ ତାକୁ ଆମର ରାଜ୍ୟ ସରକାର ମଧ୍ୟ ପତ୍ର ଲେଖିବେ। ସେଇ ଯେଉଁ ଇସ୍କନର ତାଙ୍କର ଯିଏ ଅଛନ୍ତି ମୁଖ୍ୟ ମାୟାପୁରୀରେ, ତାଙ୍କର ଯେଉଁ ଅପ୍ରିଲ ମାସରେ ବୈଠକ ହେବ ସେ ବାବଦରେ।
ଏବେ ନଜର ପକାଇବା ଖୋର୍ଦ୍ଧାର ଟପ୍ ଖବର ଉପରେ। ଜାଭିୟର ବିଶ୍ୱବିଦ୍ୟାଳୟରେ School of Government and Public ଆଫେୟାର୍ସର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂତନ କୋଠା ଉଦ୍ଘାଟନ ହେବା ସହ ଚଳିତ ଶିକ୍ଷାବର୍ଷରେ ଏଥିରେ ପାଠପଢ଼ା ଆରମ୍ଭ ହେବ। ଉତ୍ସବରେ ମୁଖ୍ୟମନ୍ତ୍ରୀ 5ଟି ମନ୍ତ୍ର କଥା କହିଥିଲେ। ଉତ୍ସବରେ ପିପିଲି ବିଧାୟକ ପ୍ରଦୀପ ମହାରଥୀ, ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ମନ୍ତ୍ରୀ ଅରୁଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
Keeping in view the objectives of an ambitious India and aspirational Odisha, my government has put in place a 5T initiative that aims at achieving transformation at all levels.
See, XIMB is known for a business management program and also a human resource management and rural management. Now, since it is an university, we are having different disciplines. So one of them right now we are going to start is a School of Governance and Public Policy. Here we have tie up with many foreign universities. Like as I mentioned there in my program, we have tie up with Georgetown University, and we also have a tie-up with Maxwell School of Public Policy.
ଏବେ ଆସନ୍ତୁ ନଜର ପକାଇ ନେବା ସମ୍ବଲପୁରର ଟପ୍ ଖବର ଉପରେ। ସମ୍ବଲପୁର ମହାନଗର ନିଗମରେ କାୟା ବିସ୍ତାର କରୁଛି ଜଣ୍ଡିସ୍। ଆକ୍ରାନ୍ତଙ୍କ ସଂଖ୍ୟା 30 ଟପିଲାଣି। ବ୍ଲିଚିଂ ପାଉଡର ସିଞ୍ଚନ ଛଡ଼ା ପ୍ରଶାସନ ଠୋସ୍ ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ। ସମ୍ବଲପୁର ମହାନଗର ନିଗମରେ କାୟା ବିସ୍ତାର କରୁଛି ଜଣ୍ଡିସ୍। ଆକ୍ରାନ୍ତଙ୍କ ସଂଖ୍ୟା 30 ଟପିଲାଣି। ସମ୍ବଲପୁର ବଡ଼ବଜାର, ବରେଇପାଲି, କ୍ଷେତରାଜପୁର ଓ ଚନ୍ଦନନଗରରେ ଜଣ୍ଡିସ୍ ଆକ୍ରାନ୍ତ ଚିହ୍ନଟ ହେଲା ପରେ ଏବେ ଭୟର ବାତାବରଣ ଦେଖାଦେଇଛି।
ସମ୍ବଲପୁର ମହାନଗର ନିଗମରେ କାୟା ବିସ୍ତାର କରୁଛି ଜଣ୍ଡିସ୍। ଆକ୍ରାନ୍ତଙ୍କ ସଂଖ୍ୟା 30 ଟପିଲାଣି। ସମ୍ବଲପୁର ବଡ଼ ବଜାର, ବରେଇପାଲି, କ୍ଷେତରାଜପୁର ଓ ଚନ୍ଦନନଗରରେ ଜଣ୍ଡିସ୍ ଆକ୍ରାନ୍ତ ଚିହ୍ନଟ ହେଲା ପରେ ଏବେ ଭୟର ବାତାବରଣ। ବ୍ଲିଚିଂ ପାଉଡର ସିଞ୍ଚନ ଛଡ଼ା ପ୍ରଶାସନ କିଛି ଠୋସ୍ ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ଡ୍ରେନ୍ ପାଣି ଦେଇ ପିଏଚ୍ଡି ପାଣି ଜଳ ଯୋଗାଣ ଏହାର ମୁଖ୍ୟ କାରଣ ବୋଲି ଅଭିଯୋଗ ହୋଇଛି।
ସାର୍, ଆର ବଛର ହେଲା, ମୋର ମା ଖରାପ ହେଲା। ଆର ବଛର ଜଣ୍ଡିସ୍ ଥି ଜଣ୍ଡିସ୍ ହେଲା, ଜଣ୍ଡିସ୍ ନୁ ଫିର୍ କ୍ୟାନ୍ସର ଲିଭରକେ ଧରିଦେଲା, ଲିଭର କ୍ୟାନ୍ସର ହେଇଗଲା, ମା ଖରାପ ହେଲା। ଆଉ ଉପରୁ ଅର୍ଡ଼ର ଆଲା କି ପଇସା ଦେ, କିଛି ନାଇଁ ମିଳିଲା ଆମକୁ। ବେଲେ ଇ ବଛରେ ଫିର୍ 30, 20 ଲୋକକୁ ହେଇଛେ, 30-35 ଲୋକ ହେଇଛେ।
ଜଣ୍ଡିସ୍ ସ୍ଥିତି ତ ଆମର ପଡ଼ାଥି କମ୍ ସେ କମ୍ ମୁଇଁ 3 ଜଣକୁ ଦେଖିଛେ, ଆହୁରି କେତେ ଥିବେ ମୁଇଁ କହି ନାଇଁ ପାରେ। ଆଉ ରହିଲା ଆଉ ଲୋକ କହୁଛନ୍ ପାନି ଲାଗି ହଉଛି। ପାନି ତ 2 ଦିନ 3 ଦିନ ଆସିଲା ଯେ ଯେନ୍ ଗନ୍ଧାନ ଗନ୍ଧୁଥିଲା ସେ ନାଲି ପାନି।
ବଢୁଛି ଜଣ୍ଡିସ୍ ରୋଗୀଙ୍କ ସଂଖ୍ୟା, ହେଲେ ପ୍ରଶାସନିକ ଅଧିକାରୀ ସଠିକ୍ ତଥ୍ୟ ଦେଉନଥିବା ଅଭିଯୋଗ ହୋଇଛି। ଜଣ୍ଡିସ୍ର ନିରାକରଣ ନେଇ ସିଡିଏମ୍ଓଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ନାଇଁ, ତାର ଉପରେ କିଛି ତ ମାନେ ଦେଖବାର୍ ନାଇଁ, ଦେବାର୍ ନାଇଁ କିଛି ସୁବିଧା। ମାନେ ପାଣି ଉପରେ ଟିକେ ବେଶୀ ଇଏ ହଉଛେ, ପାଣି ଟିକେ ଭଲ୍ ମାନେ ଆସବାର୍ ନାଇଁ। PHD ପାଣି ଟିକେ ଭଲ୍ କରି ଆଏତା, ସଫା ହେତା, ବ୍ଲିଚିଂ ପାଉଡ଼ର ଟିକେ ପଡ଼ତା ବେଲେ।
ଡର କେନ୍ତା ଲାଗୁଛେ?
ଡର ତ ବହୁତ ଲାଗୁଛେ, ସବୁବେଲେ ଡର ଲାଗୁଛେ।
2014 ଜଣ୍ଡିସ୍ ସ୍ଥିତି ପରେ ବର୍ତ୍ତମାନ କିଛି ଶିଖିପାରିଲାନି ସମ୍ବଲପୁର ଜନସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଓ ମହାନଗର ନିଗମ। ପୁଣି କାୟା ମେଲିଲାଣି ଜଣ୍ଡିସ୍ ଏବଂ ଏନେଇ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବାକୁ ନାରାଜ ଅଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ନିଜର ଦୋଷ ଦୁର୍ବଳତା ଲୁଚେଇବାକୁ ନୁହେଁ ତ ଏହା ସମ୍ବଲପୁର ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।
ସିଟି ଲାଇଭ୍ରେ ଏବେ ଦେଖିବା ପଶ୍ଚିମ ଓଡ଼ିଶାର ଟପ୍ ଖବର। ପଶ୍ଚିମ ଓଡ଼ିଶା ଠପ୍, ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲ ସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ, ଆଇନଜୀବୀଙ୍କ ପିକେଟିଂ। ଶିକ୍ଷାନୁଷ୍ଠାନ, ସରକାରୀ ଓ ବେସରକାରୀ ଅଫିସ ଓ ଗାଡ଼ି ମଟର ଚଳାଚଳ ବନ୍ଦ, ଯାତ୍ରୀ ହନ୍ତସନ୍ତ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା। ପଶ୍ଚିମ ଓଡ଼ିଶାର ସମସ୍ତ ଓକିଲ ସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା। ଝାରସୁଗୁଡ଼ା ବାର ଆସୋସିଏସନ ପକ୍ଷରୁ 10 ନମ୍ବର ରାଜ୍ୟ ରାଜପଥ ଓ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସାଧାରଣ ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି ପଶ୍ଚିମ ଓଡ଼ିଶା ବନ୍ଦ। ନାଗରିକ କ୍ରିୟାନୁଷ୍ଠାନ କମିଟି ଓ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ବୌଦ୍ଧ ଓ ଦେବଗଡ଼ରେ ବନ୍ଦର ପ୍ରଭାବ ପଡ଼ିଥିଲା। ସବୁ ଶିକ୍ଷାନୁଷ୍ଠାନ, ସରକାରୀ ଓ ବେସରକାରୀ ଅଫିସ ଏବଂ ଗାଡ଼ିମୋଟର ଚଳାଚଳ ବନ୍ଦ ରହିଥିଲା। ଆଇନଜୀବୀମାନେ ପିକେଟିଂ କରି ବିଭିନ୍ନ ସ୍ଥାନରେ ରେଳରୋକ କରିଥିଲେ। ଫଳରେ ଯାତ୍ରୀମାନେ ନିଜ ଗନ୍ତବ୍ୟସ୍ଥଳକୁ ଯାଇ ନ ପାରି ହଇରାଣ ହୋଇଥିଲେ। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ବହୁଦିନ ହେଲା ଆନ୍ଦୋଳନ ଚଳାଇ ଆସୁଛନ୍ତି ଓକିଲ ସଂଘ। ବାଧାପ୍ରାପ୍ତ ହେଉଛି କୋର୍ଟ କାର୍ଯ୍ୟ। ଏବେ ଦେଖିବା ସୋନପୁରର ଖବର। ସୋନପୁର ଗାନ୍ଧୀ ପଡ଼ିଆରେ ଜିଲ୍ଲା କ୍ରିକେଟ ସଂଘ ପକ୍ଷରୁ 34ତମ ସର୍ବଭାରତୀୟ ଲାଲମନି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପନୀ ହୋଇଯାଇଛି। ସେରସା ରାଞ୍ଚି ଓ ଇଷ୍ଟକୋଷ୍ଟ ରେଲୱେ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉଭୟ ଟି20 ଓ ଟି10 ଫର୍ମାଟ୍ ମ୍ୟାଚ୍ରେ ସେରସା ରାଞ୍ଚି ଦଳ ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ ହୋଇଥିବା ବେଳେ ସୁପ୍ରିୟ ଚକ୍ରବର୍ତ୍ତୀଙ୍କୁ ମ୍ୟାନ୍ ଅଫ୍ the tournament ଘୋଷଣା କରାଯାଇଥିଲା।
ସୋନପୁର ଗାନ୍ଧୀ ପଡ଼ିଆରେ ଖଚାଖଚ ଭିଡ଼। ଅବସର ଥିଲା 34ତମ ସର୍ବଭାରତୀୟ ଲାଲମନି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ମ୍ୟାଚ୍ର। ସେରସା ରାଞ୍ଚି ଓ ଇଷ୍ଟକୋଷ୍ଟ ରେଲୱେ ମଧ୍ୟରେ କଡ଼ା ମୁକାବିଲା। ଟି20ରେ ଖୋର୍ଦ୍ଧା ଇଷ୍ଟକୋଷ୍ଟ ରେଲୱେ 112 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ସେରସା ରାଞ୍ଚି ଦଳ 14.1 ଓଭରରେ 1 ୱିକେଟ୍ ହରାଇ 125 ରନ୍ ସଂଗ୍ରହ କରିଥିଲା। ପରେ ଟି10 ମ୍ୟାଚ୍ରେ ଖୋର୍ଦ୍ଧା ଇଷ୍ଟକୋଷ୍ଟ ରେଲୱେ 9 ୱିକେଟ୍ ହରାଇ 68 ରନ୍ ସଂଗ୍ରହ କରିଥିବା ବେଳେ ରାଞ୍ଚି ଦଳ ରୋମାଞ୍ଚକର ସ୍ଥିତିରେ 8 ୱିକେଟ୍ ହରାଇ ମ୍ୟାଚ୍ ଜିତିଥିଲା। ଉଭୟ ଫର୍ମାଟ୍ରେ ରାଞ୍ଚି ଦଳ ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ ହୋଇଥିବା ବେଳେ ସୁପ୍ରିୟ ଚକ୍ରବର୍ତ୍ତୀଙ୍କୁ ମ୍ୟାନ୍ ଅଫ୍ the tournament ଘୋଷଣା କରାଯାଇଥିଲା।
ଏଥର ବହୁତ ବଢ଼ିଆ ଟିମ୍ ଆସିଥିଲେ ଆଉ ସେଥିରୁ ଆଜି ରାଞ୍ଚି ଚାମ୍ପିୟନ ହେଲା। ଆଉ ଇତାନୁ ଆର୍ ବହୁତ ବଢ଼ିଆ ଟିମ୍ ମାନେ ଆନମୁ ଆଗକେ। ଆଉ ଟର୍ଫ ୱିକେଟ୍ ବି ହେବା। ପ୍ରୋବ୍ଲେମ୍ ହଉଛେ ଭଲ ପିଲା ଆସିବେ, ଟର୍ଫ ୱିକେଟ୍ ହେଲେ ଭଲ ପିଲା ଆସିବେ। ସେଥିଲାଗି ଆମେ ଟର୍ଫ ୱିକେଟ୍ କରିକି ଆଇଲା ବର୍ଷକେ ଆଉ ଇତାନୁ ଆଉ ବହୁତ ବଢ଼ିଆ ଟିମ୍ ମାନେ ଆନମୁ।
सोनपुर में आके फाइनल खेलने में हमको बहुत अच्छा लगा। हम लोग बहुत साल से आ रहे हैं और यहाँ लास्ट ईयर भी चैंपियन थे, इस साल भी चैंपियन है, आने वाले साल भी आएंगे, कोशिश करेंगे कि फिर से चैंपियन हो, हैट्रिक बनाए चैंपियन का।
ନାଇଁ, ଲାଲମନି ତ ମୁଇଁ 98ରୁ ଦେଖି ଆସୁଛେ ସବୁ ବର୍ଷ, ଆଉ ସବୁ ବର୍ଷ ଲାଲମନିକେ ଦେଖି ଆସି। ଆଉ ଲାଲମନି ଯେତେ ବର୍ଷ ଦେଖିବାକୁ ସବୁ ବର୍ଷ ଅଧିକା ଅଧିକା ଉନ୍ନତି କରୁଛେ, ଡେଭଲପ୍ କରୁଛେ, ଆଉ ଦର୍ଶକମାନଙ୍କ ସଂଖ୍ୟା ବି ବଢ଼ୁଛେ, ଆଉ ଭଲ ଭଲ ଟିମ୍ ବି ଆସୁଛନ୍, ଯାହାକୁ ବହୁତ ବଢ଼ିଆ ଲାଗୁଛେ ଟୁର୍ଣ୍ଣାମେଣ୍ଟଟା।
ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, କ୍ରିକେଟର ଅଶୋକ ଡିଣ୍ଡା, ଓସିଏ ସହ ସମ୍ପାଦକ ମେହତାବ ଖାନ ପ୍ରମୁଖ ଯୋଗ ଦେଇଥିଲେ। ବିଜେତା ଦଳକୁ 55,555 ଟଙ୍କା ନଗଦ ଅର୍ଥରାଶି ସହ ଟ୍ରଫି, ଉପବିଜେତା ଦଳକୁ 44,444 ଟଙ୍କା ନଗଦ ଅର୍ଥରାଶି ସହ ଟ୍ରଫି ପ୍ରଦାନ କରାଯାଇଥିଲା।
ସୋନପୁରର ମର୍ଯ୍ୟାଦା ବଢ଼ାଉଛେ, ମାନ ବଢ଼ାଉଛେ ଏବଂ ଲାଲମଣି ଆଜି ଓଡ଼ିଶାରେ ପ୍ରସିଦ୍ଧ ଟୁର୍ଣ୍ଣାମେଣ୍ଟରେ ପରିଣତ। ଆମେ କ୍ଲେମ୍ କରୁଛୁ ଯେ ପ୍ରାଇଭେଟ କ୍ରିକେଟରେ ଲାଲମଣି ଓଡ଼ିଶାରେ ପ୍ରଥମ ସ୍ଥାନରେ ଅଛି ବୋଲିକି। ଏଥର ଆମେ ଆଶ୍ୱାସନା ପାଇଛୁ ଓଡ଼ିଶା କ୍ରିକେଟ ଆସୋସିଏସନରୁ ଯେ ଆସବା ଥର ଟର୍ଫ ସେମାନେ ବନେଇଦେମୁ ବୋଲୁଛନ୍।
बहुत ही अच्छा लगा, it's a fantastic tournament and मेरे को 83 का वर्ल्ड कप विनिंग का वो मोमेंट मेरे को दिला दिया, क्योंकि जब लास्ट रन जब छक्का हुआ, जो पब्लिक जो भागा वो देख के काफ़ी मज़ा आया। होपफुली यहाँ से कुछ अच्छे प्लेयर निकले जो रिप्रेजेंट करेगा उड़ीसा के लिए।
ଜିଲ୍ଲା କ୍ରିକେଟ ସଂଘ ପକ୍ଷରୁ ଆୟୋଜିତ ଟି20, ଟି10 ଓ ସୁପର ଓଭର ଭଳି ଏକ ନୂଆ ଫର୍ମାଟ୍ରେ ଅନୁଷ୍ଠିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ ଖେଳାଳି ଉତ୍ସାହିତ ଥିବାବେଳେ ଆୟୋଜକ ଓ ଦର୍ଶକ ବି ଖୁସ୍। ସୁବର୍ଣ୍ଣପୁର ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସିଟି ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।